ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଆଲ ସାଇନ୍ସ କ୍ଲାସ୍ 10 CBSE ଯେଉଁ NCERT book ଅଛି, ତା'ର ସୋସିଆଲ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି ହେଉଛି practice set 1, history, geography, polity ଆଉ ଇକୋନୋମିକ୍ସର 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରତି ସେକ୍ସନରୁ 5ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେତେ ସାରା କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛି, ସବୁ କ୍ୱେଶ୍ଚିନ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ରିପିଟେଡ୍ କ୍ୱେଶ୍ଚିନ୍ସ। ଆଶା କରୁଛି ଆପଣଙ୍କୁ ଏ ସେସନ୍ ଭଲ ଲାଗିବ। ତ ଦେଖିବା କ'ଣ ହେଇଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ କ'ଣ ରହୁଛି। ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଯଦି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ଯଦି ଏପର୍ଯ୍ୟନ୍ତ ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆଜି ସେସନ୍ ଆପଣମାନଙ୍କୁ ପଚାରୁଛି, Who is credited with the design of the Germania allegory? Who is credited with the design of the Germania allegory? କାହାକୁ କ୍ରେଡିଟ୍ ଦିଆଯାଏ ଯେଉଁ ଜର୍ମାନୀର ଯେଉଁ ଆଲିଗୋରି ଥିଲା, ଯାହାର ନାଁ ହେଉଛି ଜର୍ମାନିଆ, ତାକୁ ଡିଜାଇନ୍ କରିବାର କ୍ରେଡିଟ୍ କାହାକୁ ଦିଆଯାଏ? ଅପସନ୍ ଏ କହୁଛି ଫ୍ରେଡରିକ୍ ସୋରିଓ, ଅପସନ୍ ବି କହୁଛି ଫିଲିପ୍ ଭିଟ୍, ଅପସନ୍ ସି କହୁଛି କାର୍ଲ ୱେଲକର, ଅପସନ୍ ଡି କହୁଛି ଜୋହାନ ଗଟଫ୍ରାଇଡ୍। ତ ଏମାନଙ୍କ ମଧ୍ୟରୁ who is credited with the design of the Germania allegory? Okay, ତ କ୍ୱେଶ୍ଚିନ୍ ନମ୍ବର 1 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବିରେ ଥିବା Philip Witt is credited with the design of the Germania allegory. Okay, ତ ଏଇ ଥିଲା କ୍ୱେଶ୍ଚିନ୍ ନମ୍ବର 1। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 1 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। ଆଜି ସେସନ୍ ଆପଣମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 2 କ'ଣ ପଚାରୁଛି, Which treaty led the formation of the German Confederation of 39 states? Which treaty led the formation of the German Confederation of 39 states? କେଉଁ ଚୁକ୍ତି, କେଉଁ ଟ୍ରିଟି ପରେ ଜର୍ମାନୀ କନଫେଡେରେସନ୍ ଯେଉଁ 39 ଷ୍ଟେଟ୍ସକୁ ନେଇକି ଗଠନ କରାଯାଇଥିଲା, ଯେଉଁ ଜର୍ମାନୀ ୟୁନିଫିକେସନ୍ ହୋଇଥିଲା, ଆମେ ଯଦି କହିପାରିବା ଜର୍ମାନୀ ୟୁନିଫିକେସନ୍ ହୋଇଥିଲା, ତ କେଉଁ ଟ୍ରିଟି ପରେ ସେଇଟା ସମ୍ଭବ ହୋଇପାରିଥିଲା, ପସିବଲ୍ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 2 ପଚାରୁଛି, Which treaty led the formation of German Confederation of 39 states? ମନେ ରଖିଥିବ, 39 ଷ୍ଟେଟ୍ସକୁ ନେଇକି ଜର୍ମାନ କନଫେଡେରେସନ୍ ହୋଇଥିଲା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 2 ପାଇଁ ଆପଣମାନଙ୍କ ପାଇଁ ଅପସନ୍ ରହୁଛି, option A Treaty of Vienna 1815, option B Treaty of Versailles 1919, option C Treaty of Paris 1856 ଏବଂ option D Treaty of Trianon year 1920। ତ ଏଇ ଚାରୋଟି ଟ୍ରିଟି ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ which treaty led to the formation of the German Confederation of 39 states? Okay, ତ କ୍ୱେଶ୍ଚିନ୍ ନମ୍ବର 2 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ରେ ଥିବା Treaty of Vienna 1815 led to the formation of the German Confederation of 39 states. ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 2 ପରେ ଏବେ ଦେଖିବା ଆଜି ସେସନର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହୁଛି? ତ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି। Question number 3, what did the term Das Volk mean in Germany? Germany ଭାଷାରେ, ଜର୍ମାନୀ ଲାଙ୍ଗୁଏଜରେ ଦାସ ଭୋକ୍ର ମିନିଂ କ'ଣ? ଯେଉଁ ଟର୍ମ ଅଛି ଦାସ ଭୋକ୍ ବା ଆମେ ଦାସ ଭୋଲ୍କ କହିପାରିବା, ଆର ଅର୍ଥ କ'ଣ? What did the term Das Volk mean in Germany? Option A କହୁଛି ଡେମୋକ୍ରାସି, ଅପସନ୍ ବି କହୁଛି the common people, option C କହୁଛି ମୋନାର୍କି ଏବଂ ଅପସନ୍ ଡି କହୁଛି କନଷ୍ଟିଟ୍ୟୁସନ୍। ତ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ, ଆପଣଙ୍କୁ ଚୁଜ୍ କରିବାକୁ ଅଛି what did the term Das Volk mean in Germany? Okay, ତ କ୍ୱେଶ୍ଚିନ୍ ନମ୍ବର 3 ପାଇଁ କରେକ୍ଟ ଆନ୍ସର ହେଉଛି ଯେଉଁ ଟର୍ମ ଥିଲା ଦାସ ଭୋଲ୍କ, ତା ଜର୍ମାନୀ ଲାଙ୍ଗୁଏଜରେ ତାର ମିନିଂ ହେଉଛି option B, the common people. Okay, ମୋତେ ଆଉ ଗୋଟେ କାହାକୁ ଜଣାଅଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ, ଟ୍ରୁ ସ୍ପିରିଟ୍ ଅଫ୍ ନ୍ୟାସନାଲିଜିମ୍, ଏଇ ଯେଉଁ ଟର୍ମ ଅଛି ଟ୍ରୁ ସ୍ପିରିଟ୍ ଅଫ୍ ନ୍ୟାସନାଲିଜିମ୍, ଏଇ ଟର୍ମର ଜର୍ମାନୀ ଲାଙ୍ଗୁଏଜରେ ତାର ମିନିଂ କ'ଣ? ତ ଯେମିତି ଆମେ କହିଲେ ଦାସ ଭୋଲ୍କର ଅର୍ଥ ହେଉଛି ଦ କମନ୍ ପିପୁଲ୍, ସେଇଭଳି ଭାବରେ ଗୋଟେ ଇଂଲିଶ ଫ୍ରେଜେସ୍ ଅଛି ଟ୍ରୁ ସ୍ପିରିଟ୍ ଅଫ୍ ନ୍ୟାସନାଲିଜିମ୍, ତାକୁ ଜର୍ମାନୀ ଭାଷାରେ କ'ଣ କୁହାଯାଏ? ଓକେ, ବୁକ୍ରେ ଅଛି, ଯେଉଁଠି ଦାସ ଭୋଲ୍କ ଅଛି ସେଇଠି ସେ କନସେପ୍ଟ ଅଛି, ସେଇ ଟର୍ମ ଅଛି। ମୁଁ ଆଶା କରୁଛି ଆପଣ କନସେପ୍ଟ ଯେହେତୁ ଆମେ ରିଭାଇଜ୍ କରୁଛେ ଆପଣଙ୍କର ମନେ ଥିବ। ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 3। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 3 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, what was the main reason behind non cooperation movement?
What was the main reason behind the non cooperation movement? ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ସେ ମୁଭମେଣ୍ଟ ଷ୍ଟାର୍ଟ ହେବାର ମେନ୍ ରିଜନ୍ କ'ଣ ଥିଲା? ଅପସନ୍ ଏ କହୁଛି Partition of Bengal, option B କହୁଛି ଜାଲିଆନୱାଲାବାଗ ମାସାକ୍ରେ, ଅପସନ୍ ସି କହୁଛି ସାଇମନ୍ କମିଶନ, ଅପସନ୍ ଡି କହୁଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏ ଚାରୋଟି ଇନସିଡେଣ୍ଟ, ଏଇ ଚାରୋଟି ରିଜନ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ଆପଣଙ୍କୁ ଚୁଜ୍ କରିବାର ଅଛି what was the main reason behind the non cooperation movement. Okay, ତ କ୍ୱେଶ୍ଚନ୍ ନମ୍ବର 4 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି ରେ ଥିବା Jallianwala Bagh massacre was the main reason behind the non-cooperation movement. 1919 ରେ ହୋଇଥିବା, ପଞ୍ଜାବର ଅମୃତସର ଠାରେ ହୋଇଥିବା ମାସାକ୍ରେ ପାଇଁ ହିଁ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଓକେ, ଏ ଥିଲା କ୍ୱେଶ୍ଚନ୍ ନମ୍ବର 4। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 କ'ଣ ରହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 4 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, in which session of the Indian National Congress was the demand for Purna Swaraj adopted? In which session of the Indian National Congress was the demand for Purna Swaraj adopted? Option A, Bombay session 1920. Option B, Lahore session 1929. Option C, Calcutta session 1917. Option D, Nagpur session 1927. ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ଆପଣଙ୍କୁ ଚୁଜ୍ କରିବାକୁ ଅଛି କେଉଁ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍, କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ, that means complete independence demand କରାଯାଇଥିଲା। କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କରାଯାଇଥିଲା କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍, ଯେଉଁ ଆନୁଆଲ୍ ସେସନ୍ ତାଙ୍କର ହୋଇଥାଏ, ସେ ଆନୁଆଲ୍ ସେସନ୍, କେଉଁ ଆନୁଆଲ୍ ସେସନ୍ ଆଉ କେଉଁ ଇୟର୍ରେ ହିଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡ କରିଥିଲା ପୂର୍ଣ୍ଣ ସ୍ୱରାଜ, that means complete freedom, okay, or complete independence. Okay, ତ କ୍ୱେଶ୍ଚନ୍ ନମ୍ବର 5 ପାଇଁ କରେକ୍ଟ ଆନ୍ସର ହେଉଛି in Lahore session 1929, the Indian National Congress was the demand for Purna Swaraj adopted. ନେହେରୁଙ୍କ ଅଧ୍ୟକ୍ଷତାରେ ବସିଥିବା, ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ବସିଥିବା ଯେଉଁ ସେସନ୍ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1929, ଯାହାର ମିଟିଂ ଥିଲା ଲାହୋର, ସେଇ ମିଟିଂରେ ହିଁ ଡିମାଣ୍ଡ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଓକେ, ଏ ଥିଲା କ୍ୱେଶ୍ଚନ୍ ନମ୍ବର 5। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କ'ଣ ରହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 5 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କ'ଣ ରହିଛି। ଓକେ, ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 6 ସ୍କ୍ରିନ୍ ଆଗରେ ରହୁଛି। କ୍ୱେଶ୍ଚନ୍ ନମ୍ବର 6 ପଚାରୁଛି, what was the objective of the Bretton Woods Conference held in 1944? 1944 ମସିହା ବା ଇନ୍ the year 1944ରେ ଯେଉଁ କନଫରେନ୍ସ ହୋଇଥିଲା, ଯାହାର ନାଁ ଥିଲା ବ୍ରେଟନ୍ ଉଡ୍ କନଫରେନ୍ସ, ସେଇ ବ୍ରେଟନ୍ ଉଡ୍ କନଫରେନ୍ସର ମେନ୍ ଅବଜେକ୍ଟିଭ ବା ଏମ୍ କ'ଣ ଥିଲା, ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ କହୁଛି to start the Cold War, option B କହୁଛି to establish peace after World War I, option C କହୁଛି to set up a system for post war global economy, option D କହୁଛି ଟୁ ଡିଭାଇଡ୍ ଜର୍ମାନୀ। ଏ ଚାରୋଟି ଯେଉଁ ଇନସିଡେଣ୍ଟ, ଚାରୋଟି ଆପଣଙ୍କୁ ଷ୍ଟେଟମେଣ୍ଟ ଦିଆଯାଇଛି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି what was the objective of the Bretton Woods Conference held in 1944? 1944 ମସିହାରେ ହୋଇଥିବା ବ୍ରେଟନ୍ ଉଡ୍ କନଫରେନ୍ସର ମେନ୍ ଅବଜେକ୍ଟିଭ ବା ଏମ୍ କ'ଣ ଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 6 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା to set up a system for post war global economy ପାଇଁ ହିଁ ଆମର ବ୍ରେଟନ୍ ଉଡ୍ କନଫରେନ୍ସ ହୋଇଥିଲା। ଆମେ କହିପାରିବା ୱାର୍ଲଡ ବ୍ୟାଙ୍କ ହଉ, ତାପରେ IMF, ଏଇ ଯେଉଁ ଦୁଇଟା ଅର୍ଗାନାଇଜେସନ୍ ଏବେ ଆମେ ୱାର୍ଲଡରେ ଦେଖୁଛେ, ଗୋଟେ ହେଉଛି ୱାର୍ଲଡ ବ୍ୟାଙ୍କ ଆଉ ଗୋଟେ ହେଉଛି IMF। ଏଇ ଦୁଇଟା ଅର୍ଗାନାଇଜେସନ୍ କେବେ ଆସିଥିଲା? ଆଫ୍ଟର this Bretton Wood Conference 1944ରେ। Britain Wood conference ପରେ ହିଁ ଏଇ ଦୁଇଟା ଯେଉଁ, ଏଇଟା ତ ଅପସନ୍ ସି ଥିଲା କରେକ୍ଟ ଆନ୍ସର, ଯେଉଁ ସିଷ୍ଟମ୍ ସେଟଅପ୍ କରାଯାଇଥିଲା ପୋଷ୍ଟ ୱାର୍ ଗ୍ଲୋବାଲ ଇକୋନୋମି ଆର କରେକ୍ଟ ଆନ୍ସର। ଯଦି କେବେ ବି କ୍ୱେଶ୍ଚିନ୍ ପଚାରେ, ଯେଉଁ ଦୁଇଟା ଅର୍ଗାନାଇଜେସନ୍ କ୍ରିଏଟ୍ ହେଇଥିଲା ଆଫ୍ଟର ବ୍ରେଟନ୍ ଉଡ୍ କନଫରେନ୍ସ 1944, ସେ ଦୁଇଟା ଅର୍ଗାନାଇଜେସନ୍ ନାଁ ଥିଲା, ଗୋଟେ ଥିଲା ୱାର୍ଲଡ ବ୍ୟାଙ୍କ ଆଉ ଗୋଟେ ଥିଲା IMF, International Monetary Fund. ଏ ଥିଲା କ୍ୱେଶ୍ଚିନ୍ ନମ୍ବର 6। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 6 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି କ୍ୱେଶ୍ଚିନ୍ ନମ୍ବର 7। ମୁଁ ଯେମିତି କହିଥିଲି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଆମେ ଡିସ୍କସନ୍ କରିବା। ଛଅଟି ହିଷ୍ଟ୍ରି କ୍ୱେଶ୍ଚିନ୍ ଡିସ୍କସନ୍ କଲା ପରେ ଏବେ ଆମେ ଦେଖିବା ଜିଓଗ୍ରାଫି ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ MCQ, ଯାହାକି PYQ ଆଉ ରିପିଟେଡ୍ PYQ ମଧ୍ୟ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, in which one of the following states prominently prevalent for rain water harvesting?
ବର୍ଷା ଜଳ ସଂରକ୍ଷଣ ବା ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ କେଉଁ ଷ୍ଟେଟ୍ ଇଣ୍ଡିଆର ବହୁତ ଫେମସ୍ ବା ପ୍ରୋମିନେଣ୍ଟଲି ବହୁତ ଆଗରେ ଅଛି, ଲିଡ଼ିଂ ରୋଲ୍ କ୍ରିଏଟ୍ କରୁଛି ରେନ୍ ୱାଟର ହାର୍ଭେଷ୍ଟିଂ କରିବାରେ କେଉଁ ଷ୍ଟେଟ୍? ଅପସନ୍ ଏ ଆପଣମାନଙ୍କ ପାଇଁ ରହୁଛି ରାଜସ୍ଥାନ, ଅପସନ୍ ବି କହୁଛି ଆନ୍ଧ୍ରପ୍ରଦେଶ, ଅପସନ୍ ସି କହୁଛି ଓଡ଼ିଶା, ଅପସନ୍ ଡି କହୁଛି ଛତିଶଗଡ଼। ଏ ଯେଉଁ ଚାରୋଟି ଷ୍ଟେଟ୍ ମାନଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି in which one of the following states prominently prevalent for rain water harvesting. Okay, ତ କ୍ୱେଶ୍ଚନ୍ ନମ୍ବର 7 ପାଇଁ କରେକ୍ଟ ଆନ୍ସର ହେଉଛି ଆମର ଇଣ୍ଡିଆର ସବୁଠୁ ବଡ଼ ଷ୍ଟେଟ୍, ଯେଉଁଟାକି ଆମେ କହିପାରିବା ସାଇଜ୍ରେ, not population, ସାଇଜ୍ରେ ସବୁଠୁ ବଡ଼ state Rajasthan is the state which prominently prevalent for rain water harvesting. ବର୍ଷା ଜଳ ସଂରକ୍ଷଣରେ ସବୁଠୁ ଯଦି ଆମେ କହିପାରିବା ଅଗ୍ରଣୀ ହାସଲ କରିଛି କେଉଁ ରାଜ୍ୟ, ଅଗ୍ରଣୀ ଭୂମିକା କାହାର ଅଛି, ତାହା ହେଉଛି ରାଜସ୍ଥାନ। ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 7। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, question number 8। Okay, question number 7 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 8 କ'ଣ ରହିଛି। ଓକେ, ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ପଚାରୁଛି, which one of the following is a non-conventional source of energy? ଚାରୋଟି ଏନର୍ଜି ସୋର୍ସର ଆପଣଙ୍କୁ ଏକ୍ସାମ୍ପଲ୍ ଦିଆଯାଇଛି, coal, natural gas, petroleum, geothermal energy. ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ଆପଣଙ୍କୁ ଚୁଜ୍ କରିବାର ଅଛି which one of the following is not conventional source of energy. କେଉଁଟି ଗୋଟିଏ ନନ୍ କନଭେନ୍ସନାଲ ସୋର୍ସ ଅଫ୍ ଏନର୍ଜିର ଏକ୍ସାମ୍ପଲ୍? ଓକେ, ତ କ୍ୱେଶ୍ଚିନ୍ ନମ୍ବର 8 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ରେ ଥିବା geothermal energy, one of the example of a non-conventional source of energy. Okay, coal, natural gas, petroleum, these are the example of conventional energy, but geothermal energy is an example of non-conventional source of energy. ଏ ଥିଲା କ୍ୱେଶ୍ଚିନ୍ ନମ୍ବର 8। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 8 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି question number 9, choose the correct pair. ଏ ଯେଉଁ ଚାରୋଟି ପେୟାର ଦେଇଛି, ଯେମିତିକି example ferrous, natural gas, non ferrous nickel, non metallic minerals limestone, energy minerals cobalt. ଏଇ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି which one is correct pair, କେଉଁ ଯୋଡ଼ିଟି ଠିକ୍ ଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 9 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା ନନ୍ ମେଟାଲିକ୍ ମିନେରାଲ୍ସ, ଯେଉଁଟାକି ଲାଇମଷ୍ଟୋନ୍ ସହିତ ଅଛି, that is the correct pair for the question number 9. Okay, ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 9। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 9 ପରେ ଆମେ ଏବେ ନେକ୍ସଟକୁ ଯିବା, କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। Question number 10, identify the soil. ଦୁଇଟା ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ଏଇ କେଉଁ ସଏଲ୍କୁ ଇଣ୍ଡିକେଟ୍ କରୁଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି develops in high temperature area. Second statement କହୁଛି humus content is very low. ଏ ଯେଉଁ ଦୁଇଟା ଆପଣଙ୍କୁ ମୁଁ ଷ୍ଟେଟମେଣ୍ଟ ଦେଲି, ଆଇ ଆଉ ଡବଲ୍ ଆଇର ଯେଉଁ ଦୁଇଟା ଷ୍ଟେଟମେଣ୍ଟ, ଆଉ ଥରେ ମୁଁ କହି ରଖୁଛି, develops in high temperature area, second option ଥିଲା humus content is very low. ଏଇ ଦୁଇଟି ସଏଲ୍ ଫିଚର ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ଏଇଟା କେଉଁ ସଏଲ୍ ଉପରେ କୁହାଯାଉଛି, ସଏଲ୍ ବିଷୟରେ କୁହାଯାଉଛି। ଅପସନ୍ ଏ କହୁଛି ଲାଟରାଇଟ୍ ସଏଲ୍, ଅପସନ୍ ବି କହୁଛି ଏରିଡ୍ ସଏଲ୍, ଅପସନ୍ ସି କହୁଛି ୟେଲୋ ସଏଲ୍, ଅପସନ୍ ଡି କହୁଛି ବ୍ଲାକ୍ ସଏଲ୍। ଏଇ ଚାରୋଟି ସଏଲ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ଏଇ ଦୁଇଟି ଷ୍ଟେଟମେଣ୍ଟ କାହା ସହିତ ମେଳ ଖାଉଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ରେ ଥିବା laterite soil is the correct answer for the above two statement. Okay, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 10। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 10 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଛି। ତ 11 କ୍ୱେଶ୍ଚିନ୍ ନମ୍ବର ଆପଣଙ୍କୁ ପଚାରୁଛି, which city is known as the fabled city of gold? Which city is known as the fabled city of gold? 2023 ର ଏଇ କ୍ୱେଶ୍ଚିନ୍, PYQ question ଏଇଟା 2023 ର। ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, which city is known as the fabled city of gold? Option A କହୁଛି ପେରୁ, ଅପସନ୍ ବି କହୁଛି ମେକ୍ସିକୋ, ଅପସନ୍ ସି କହୁଛି ଏଲ୍ ଡୋରାଡୋ, ଅପସନ୍ ଡି କହୁଛି ସ୍ପେନ୍। ଏ ଚାରୋଟି ସହର ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି which city is famously known as the fabled city of gold. Okay, ତ କ୍ୱେଶ୍ଚିନ୍ ନମ୍ବର 11 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସି ରେ ଥିବା El Dorado is famously known as the fabled city of Gold. Okay, question number 11। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 12 ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 12। ଓକେ, କ୍ୱେଶ୍ଚିନ୍ ନମ୍ବର 12 ଆପଣମାନଙ୍କୁ ପଚାରୁଛି, World Trade Organization was started at the initiative of dash countries. World Trade Organization, ବିଶ୍ୱ ବାଣିଜ୍ୟିକ ସଂସ୍ଥା ଯେତେବେଳେ ଆରମ୍ଭ କରାଯାଇଥିଲା, କେଉଁ ଦେଶମାନଙ୍କର ଇନିସିଏଟିଭ୍, କେଉଁ ଦେଶମାନଙ୍କର ପ୍ରୋତ୍ସାହନ, କେଉଁ ଦେଶମାନଙ୍କର ଉଦ୍ୟମରେ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ଆମେ ଯାହାକୁ ସର୍ଟରେ କହୁଛେ WTO, ବିଶ୍ୱ ବାଣିଜ୍ୟିକ ସଂସ୍ଥା ଆରମ୍ଭ କରାଯାଇଥିଲା? ଅପସନ୍ ଏ କହୁଛି ଡେଭଲପ୍ଡ କଣ୍ଟ୍ରିଜ୍ ମାନଙ୍କ ଇନିସିଏଟିଭ୍ରେ, ଅପସନ୍ ବି କହୁଛି ଡେଭଲପିଂ କଣ୍ଟ୍ରି ମାନଙ୍କର ଇନିସିଏଟିଭ୍ରେ, ଅପସନ୍ ସି କହୁଛି ନନ୍ ଆଲାଇନ୍ଡ କଣ୍ଟ୍ରି ମାନଙ୍କର ଇନିସିଏଟିଭ୍ରେ, ଅପସନ୍ ଡି କହୁଛି ନାଇଁ, କମ୍ୟୁନିଷ୍ଟ କଣ୍ଟ୍ରି ମାନଙ୍କର ଇନିସିଏଟିଭ୍ରେ ଏଇଟା ଷ୍ଟାର୍ଟ କରାଯାଇଥିଲା। ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO was started at the initiative of the dash countries. Okay, ତ କ୍ୱେଶ୍ଚିନ୍ ନମ୍ବର 12 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି ରେ ଥିବା ଡେଭଲପିଂ କଣ୍ଟ୍ରିଜ୍। ଏକ୍ଜାମ୍ପଲ୍ ଇଣ୍ଡିଆ, ବ୍ରାଜିଲ, ଏଭଳି ସବୁ ଦେଶମାନଙ୍କର ଉଦ୍ୟମରେ, ଇନିସିଏଟିଭ୍ରେ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା। ଯଦି କ୍ୱେଶ୍ଚିନ୍ ପଚାରେ କେବେ ଷ୍ଟାର୍ଟ ହେଇଥିଲା, ତାର କରେକ୍ଟ ଆନ୍ସର ହେଉଛି 1995, 1 ଜାନୁଆରୀ 1995ରେ ବିଶ୍ୱ ବାଣିଜ୍ୟିକ ସଂସ୍ଥା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆରମ୍ଭ ହୋଇଥିଲା। ଯେଉଁମାନଙ୍କର ଉଦ୍ୟମରେ, ଯେଉଁମାନେ ଥିଲେ ଡେଭଲପିଂ, ବିକାଶଶୀଳ, ଅଲରେଡ଼ି ଡେଭଲପଡ ଯେଉଁମାନେ ହେଇଛନ୍ତି ସେମାନେ ନୁହଁ, ଯେଉଁମାନେ ନା ଅଣ୍ଡର ଡେଭଲପଡ ଅଛନ୍ତି ନା ଡେଭଲପଡ ଅଛନ୍ତି, ଯେଉଁମାନେ ମଝିରେ ରହିଗଲେ, ଡେଭଲପିଂ କଣ୍ଟ୍ରିମାନଙ୍କର ଇନିସିଏଟିଭ୍ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ଆରମ୍ଭ କରାଯାଇଥିଲା। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 12। ଏବେ ଦେଖିବେ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 12 ପରେ ଏବେ ଦେଖିବେ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର କ୍ୱେଶ୍ଚିନ୍ ପଚାରୁଛି, which state has the highest HDI ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ? ଯେଉଁ ଆପଣମାନଙ୍କୁ ଇଣ୍ଡିଆର କେଉଁ ଷ୍ଟେଟ୍ ଏମିତି ଗୋଟେ ଆଇଡେଣ୍ଟିଫାଏ କରିବାର ଅଛି, ଯେଉଁ ଷ୍ଟେଟ୍ କି ନମ୍ବର 1 ଅଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ, ଯେଉଁ ର୍ୟାଙ୍କ ଜାରି କରାଯାଏ ତା ଦେହରେ ଇଣ୍ଡିଆର ନମ୍ବର 1 ଷ୍ଟେଟ୍ର ନାଁ କ'ଣ, କେଉଁ ବେସିସ୍ରେ? HDI, Human Development Index. Option A କହୁଛି ପଞ୍ଜାବ, ଅପସନ୍ ବି କହୁଛି ଗୁଜୁରାଟ, ଅପସନ୍ ସି କହୁଛି ରାଜସ୍ଥାନ, ଅପସନ୍ ଡି କହୁଛି କେରଲା। ଏ ଚାରୋଟି ଷ୍ଟେଟ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି which state has got the place number 1 on the basis of HDI, that means Human Development Index. Human Development Index ଯେଉଁ ସୂଚୀ ଜାରି ହୁଏ, ଯେଉଁ ଲିଷ୍ଟ ଜାରି ହୁଏ, ସେଥିରେ ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଓକେ, କ୍ୱେଶ୍ଚିନ୍ ନମ୍ବର 13 ପାଇଁ କରେକ୍ଟ ଆନ୍ସର ହେଉଛି ଆମର ସବୁଠୁ ଏଜୁକେଟେଡ୍ ଯେଉଁ ଷ୍ଟେଟ୍ ଅଛି, ଇଣ୍ଡିଆର ସବୁଠୁ ଶିକ୍ଷିତ ରାଜ୍ୟ ଅଛି ଯେଉଁ କେରଲା। Kerala is the number 1 state on the basis of HDI, Human Development Index. ଏ ଥିଲା କ୍ୱେଶ୍ଚିନ୍ ନମ୍ବର 13। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 13 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 14 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। Question number 14, flower collecting related to dash sector of economy. Flower collecting, ଫୁଲ ତୋଳିବା ଆମର କେଉଁ ସେକ୍ଟର ଇକୋନୋମିର ଭିତରେ ଆସୁଛି? ଅପସନ୍ ଏ କହୁଛି primary sector of economy, option B କହୁଛି secondary sector of economy, option C କହୁଛି ଟର୍ସିଆରୀ ସେକ୍ଟର ଅଫ୍ ଇକୋନୋମି ଏବଂ ଅପସନ୍ ଡି କହୁଛି, ସରି, ଦୁଇଥର ସେକେଣ୍ଡାରୀ ପୁଟ୍ ହେଇଯାଇଛି, ତ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ, ଏଇ ତିନୋଟି ସେକ୍ଟର ଇକୋନୋମି ଭିତରୁ ଫ୍ଲାୱାର କଲେକ୍ଟିଂ କେଉଁ ସେକ୍ଟର ଅଣ୍ଡରରେ ଆସୁଛି? ଓକେ, ତ କ୍ୱେଶ୍ଚିନ୍ ନମ୍ବର 14 ପାଇଁ କରେକ୍ଟ ଆନ୍ସର ହେଉଛି ଏହା ଗୋଟେ ସେକେଣ୍ଡାରୀ ସେକ୍ଟର ଅଫ୍ ଇକୋନୋମି। ଯେଉଁ ଫ୍ଲାୱାର କଲେକ୍ଟିଂ ହେଉଛି ସେକେଣ୍ଡାରୀ ସେକ୍ଟର ଅଫ୍ ଇକୋନୋମି ଅଣ୍ଡରରେ ଆସୁଛି। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 14। କ୍ୱିକଲି ଯିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 କ'ଣ ରହିଛି। ଓକେ, ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ପଚାରୁଛି, Animal husbandry comes under which of the following sector of economy? Animal husbandry comes under which of the following sector of economy? Option A କହୁଛି primary, option B କହୁଛି secondary, option C କହୁଛି tertiary, option D କହୁଛି quaternary. ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ଯେଉଁ ଆନିମାଲ ହଜବେଣ୍ଡରୀ ବା ପଶୁପାଳନ ଏଇଟା କେଉଁ ସେକ୍ଟର ଅଫ୍ ଇକୋନୋମି ଅଣ୍ଡରରେ ଆସୁଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 15 ପାଇଁ କରେକ୍ଟ ଆନ୍ସର ହେଉଛି ଆନିମାଲି କ୍ଷମା କରିବେ, animal husbandry comes under the primary sector of economy, primary sector of economy. ଏ ଥିଲା କ୍ୱେଶ୍ଚିନ୍ ନମ୍ବର 15। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 କ'ଣ ରହିଛି।
ଓକେ, କ୍ୱେଶ୍ଚିନ୍ ନମ୍ବର 15 ପରେ ଏବେ ଦେଖିବେ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 16 ଆପଣମାନଙ୍କ ପାଇଁ ପଚାରୁଛି, which one of the following sources meets the needs of loan of rural households in India to the maximum extent? ଗ୍ରାମାଞ୍ଚଳ, ଭାରତର ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳରେ ସବୁଠୁ ଅଧିକା ଲୋନ୍ କେଉଁ ଫୋରମ୍ରୁ ଆସୁଛି, କେଉଁ ସୋର୍ସରୁ ଆସୁଛି? ଅପସନ୍ ଏ କହୁଛି କମର୍ସିଆଲ ବ୍ୟାଙ୍କରୁ, ଅପସନ୍ ବି କହୁଛି କୋଅପରେଟିଭ୍ ସୋସାଇଟିଜ୍ରୁ, ଅପସନ୍ ସି କହୁଛି ମନି ଲେଣ୍ଡରମାନଙ୍କ ପାଖରୁ, ଅପସନ୍ ଡି କହୁଛି ବିଜନେସମ୍ୟାନଙ୍କ ପାଖରୁ। ଦେଖ, କ୍ୱେଶ୍ଚନ୍ ଭଲସେ ବୁଝ। ତୁମକୁ ପଚାରୁଛି 16 ନମ୍ବର କ୍ୱେଶ୍ଚନ୍ କ'ଣ ନା, ଯେଉଁ ଗାଁ ଏରିଆ ଅଛି ସେଠି ସବୁଠୁ ଅଧିକା ଲୋନ୍ ଲୋକ କାହା ପାଖରୁ ନେଉଛନ୍ତି, କାହା ପାଖରୁ ଲୋକ ମ୍ୟାକ୍ସିମମ୍ ନମ୍ବରରେ ଲୋନ୍ ଆଣୁଛନ୍ତି? ସେଟା ବ୍ୟାଙ୍କ ପାଖରୁ ଆଣୁଛନ୍ତି ନା କୋଅପରେଟିଭ୍ ସୋସାଇଟିଜ୍ରୁ ଆଣୁଛନ୍ତି ନା ମନି ଲେଣ୍ଡର ପାଖରୁ ଆଣୁଛନ୍ତି ନା ବିଜନେସମ୍ୟାନଙ୍କ ପାଖରୁ ଆଣୁଛନ୍ତି? ଓକେ, ତ କ୍ୱେଶ୍ଚିନ୍ ନମ୍ବର 16 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା money lender. Money lender was the source meets the needs of loan of rural households in India to the maximum extent. ଏ ଥିଲା କ୍ୱେଶ୍ଚିନ୍ ନମ୍ବର 16। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 16 ପରେ କ୍ୱିକଲି ଏବେ ଯିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଛି ଆପଣଙ୍କ ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 17 ଆପଣଙ୍କୁ ପଚାରୁଛି, which statement is correct regarding vertical division of power? Two type of division power ଆମେ ଜାଣିଛେ, vertical division power of horizontal division of power ବା horizontal division of power, ଯାହା ବି ଆପଣ pronunciation କରୁଛନ୍ତି। ତ ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା vertical division କୁ ଭଲସେ explain କରୁଛି? Which statement is correct regarding vertical division of power? Option A କହୁଛି power is shared among legislature, executive, judiciary. That means power is shared among different organs of government. Option B କହୁଛି power is shared among Hindu, Muslim, Christian. That means power is shared among different groups. Option C କହୁଛି power is shared among AITUC, IMA, etc. That means power is shared among different pressure groups. ମନେ ରଖନ୍ତୁ, AITUC ହଉ ବା IMA ହଉ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ହଉ, ଏଗୁଡ଼ିକ ସବୁ ଗୋଟେ ଗୋଟେ ପ୍ରେସର ଗ୍ରୁପର ଏକ୍ଜାମ୍ପଲ୍। 4 ନମ୍ବର ଅପସନ୍ କହୁଛି power is shared among union, state and regional government. That means power is shared among different levels of government. ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି 17 ନମ୍ବର କ୍ୱେଶ୍ଚିନ୍ ପାଇଁ, which statement is correct regarding vertical division of power? Okay, ତ କ୍ୱେଶ୍ଚିନ୍ ନମ୍ବର 17 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ରେ ଥିବା different levels of government. That means central government, state government, regional government ଭିତରେ ଯେଉଁ ପାୱାର ସେୟାରିଂ ହୋଇଥାଏ ତାକୁ କୁହାଯାଏ ଆମର ଭର୍ଟିକାଲ ଡିଭିଜନ ଅଫ୍ ପାୱାର। ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 କ'ଣ ରହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 17 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, which one of the following is incorrect regarding ethnic composition in Sri Lanka? ଶ୍ରୀଲଙ୍କାରେ ଯେଉଁ ସବୁ ଏଥନିକ୍ କମ୍ପୋଜିସନ୍ ଅଛି ସେ ଭିତରୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, option A Sinhala 74%, option B Indian Tamil 6%, option C Sri Lanka Tamil 13%, option D Christian 7%। ତ ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ଏଇ ଯେଉଁ ଡେଟା ଦିଆଯାଇଛି, ଏଥିମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଶ୍ରୀଲଙ୍କାର ଏଥନିକ୍ କମ୍ପୋଜିସନ୍କୁ ନେଇ ଯେଉଁ ଡେଟା ଦିଆଯାଇଛି, ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା ଇନକରେକ୍ଟ, କେଉଁଟା ଭୁଲ ଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 18 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ଦେଖ, ଅପସନ୍ ବିରେ ଯେଉଁ ଅଛି ଇଣ୍ଡିଆନ୍ ତାମିଲ 6%, ଏଇଟା ହେଉଛି ଭୁଲ, କାରଣ ଆମେ ଜାଣିଛେ ଟୋଟାଲ୍ 18% ଅଛନ୍ତି ତାମିଲ, ତାକୁ ଡିଭାଇଡ଼ କରାଯାଇଛି, ଟୋଟାଲ୍ 18% ଯେଉଁ ଅଛି ତାକୁ ଡିଭାଇଡ଼ କରାଯାଇଛି ଟୁ ଟାଇପ୍ରେ, 13 ପ୍ଲସ୍ 5। 13 ହେଉଛନ୍ତି ଶ୍ରୀଲଙ୍କାନ ତାମିଲ ଆଉ 5 ହେଉଛନ୍ତି ଇଣ୍ଡିଆନ୍ ତାମିଲ। ତ ଏଠି ଯେଉଁ 6% ଲେଖା ହେଇଛି ଏଇଟା ହେଉଛି ଭୁଲ। ତ କ୍ୱେଶ୍ଚିନ୍ ନମ୍ବର 8 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ଯଦି ଆପଣ ଭଲସେ ମନେ ରଖନ୍ତୁ, ସିନ୍ହାଲା ଯେଉଁ କମ୍ୟୁନିଟି ଅଛନ୍ତି ସେମାନେ 74 ଅଛନ୍ତି, ଇଣ୍ଡିଆନ୍ ତାମିଲ ମାନେ 5% ଅଛନ୍ତି, ଶ୍ରୀଲଙ୍କାନ ତାମିଲ ମାନେ 13% ଅଛନ୍ତି ଆଉ ଖ୍ରୀଷ୍ଟିଆନ ମାନେ 7% ଅଛନ୍ତି। କେଉଁଠି? ଶ୍ରୀଲଙ୍କାରେ। ଓକେ, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 18। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 18 ପରେ କ୍ୱେଶ୍ଚିନ୍ ନମ୍ବର 19 ପଚାରୁଛି ଆପଣଙ୍କ। 19 କ'ଣ ପଚାରୁଛି? Choose the incorrect option regarding the concurrent list of legislative rights in India. ତିନୋଟି ଲିଷ୍ଟ, ତା ସହିତ ଗୋଟେ ରହିଲା residuary power, union list, state list, concurrent list. ଏଠି କ୍ୱେଶ୍ଚିନ୍ ପଚାରୁଛି, ଅପସନ୍ ଦେଇଛି ଏଜୁକେସନ୍, ପୋଲିସ, ମ୍ୟାରେଜ୍, ଆଡପ୍ସନ୍। ଏଇ ଚାରୋଟି ଭିତରୁ କେଉଁଟା ଇନକରେକ୍ଟ ଅଛି ରିଗାର୍ଡିଂ Concurrent list. ତା ମାନେ ଏଇ ଚାରୋଟି ଭିତରୁ ଏମିତି ଗୋଟେ କେଉଁ ଜିନିଷ ଅଛି ଯେଉଁଟାକି କନକରେଣ୍ଟ ଲିଷ୍ଟରେ ଆସୁନାହିଁ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 19 ପାଇଁ କରେକ୍ଟ ଆନ୍ସର କ'ଣ ହେଉଛି? କ୍ୱେଶ୍ଚିନ୍ ନମ୍ବର 19 ପାଇଁ ଅପସନ୍ ବିରେ ଥିବା ପୋଲିସ। ପୋଲିସ ଗୋଟେ କନକରେଣ୍ଟ ଲିଷ୍ଟରେ ଆସୁନି। ଏଜୁକେସନ୍ ଆସୁଛି, ମ୍ୟାରେଜ୍ ଆସୁଛି, ଆଡପ୍ସନ୍ ଆସୁଛି, ଏ ତିନୋଟି ଆସୁଛି, କିନ୍ତୁ ପୋଲିସ ଆମର କନକରେଣ୍ଟ ଲିଷ୍ଟରେ ଆସୁନି। ଯେହେତୁ ପୋଲିସ କନକରେଣ୍ଟ ଲିଷ୍ଟରେ ଆସୁନି, ସେଥିପାଇଁ 19 ନମ୍ବର କ୍ୱେଶ୍ଚିନ୍ ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଯେଉଁ ବିରେ ଅଛି, ପୋଲିସ। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ପୋଲିସ କେଉଁ ଲିଷ୍ଟରେ ଆସୁଛି, ୟୁନିୟନ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ ନା ରେସିଡୁଆରୀ ପାୱାର, କାହା ଅଣ୍ଡରରେ ଆମର ପୋଲିସ ଡିପାର୍ଟମେଣ୍ଟ ଆସୁଛି? ଓକେ, ମୁଁ ଆର୍ମି ପଚାରୁନି, ମୁଁ ପୋଲିସ ପଚାରୁଛି। ଓକେ, କ୍ୱେଶ୍ଚିନ୍ ନମ୍ବର 19 ପରେ ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20 ବା କ୍ୱେଶ୍ଚିନ୍ ନମ୍ବର 20 କ'ଣ ରହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 20 ଆପଣମାନଙ୍କ ସ୍କ୍ରିନ୍ ଆଗରେ ରହୁଛି। କ୍ୱେଶ୍ଚିନ୍ ନମ୍ବର 20। ତ କ୍ୱେଶ୍ଚିନ୍ ନମ୍ବର 20 ପଚାରୁଛି, which one of the following is not a feature of Indian federalism? ଏ ଯେଉଁ ଚାରୋଟି ଅଛି ଅପସନ୍, ତା ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ ୟା ଭିତରୁ କେଉଁଟା ଇଣ୍ଡିଆନ୍ ଫେଡରାଲିଜିମ୍ର ଗୋଟେ ଫିଚର୍ ନୁହଁ। ସିଭିକ୍ସ ଚାପ୍ଟର 2ର କ୍ୱେଶ୍ଚିନ୍ ପଚାରୁଛି, ଫେଡରାଲିଜିମ୍ର ଫିଚର୍ ଯେଉଁ ଅଛି ସେଟା ପଚାରୁଛି। ଅପସନ୍ ଏ 1 କହୁଛି there is an independent judiciary in India. Option B କହୁଛି powers have been clearly divided between the center and the states. Option C କହୁଛି the federating units have been given unequal representation in the Rajya Sabha. Option 4 କହୁଛି it is the result of an agreement among the federating units. ଏ ଚାରୋଟି ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ଅଛି କେଉଁଟା ଭୁଲ ଅଛି, କାହା ବେସିସ୍ରେ ଏଇ ଯେଉଁ ଚାରୋଟି ଭିତରୁ ଇଣ୍ଡିଆନ୍ ଫେଡରାଲିଜିମ୍ର କେଉଁଟା ଫିଚର୍ ନୁହଁ, ଆପଣଙ୍କୁ ସେଇଟା ହିଁ ଆଇଡେଣ୍ଟିଫାଇ କରିବାର ଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 20 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଲାଷ୍ଟ ଯେଉଁ ଅଛି, it is the result of an agreement among the federating units. ଏଇଟା କେବେ ହେଲେ ଗୋଟେ କୌଣସି ଷ୍ଟେଟ୍ ଭିତରେ ଏଗ୍ରିମେଣ୍ଟ ହେଇକି ଇଣ୍ଡିଆକୁ କ୍ରିଏଟ୍ କରାଯାଏନି, ଇଣ୍ଡିଆନ୍ ଫେଡରାଲିଜମ୍ ହେଇନି। ଏଇଟା ହେଇଥାନ୍ତା ଯଦି ଉପରେ ଲେଖା ହେଇଥାନ୍ତା ଆମେରିକା ଫେଡରାଲିଜମ୍ର ଫିଚର୍ସ, ତାହେଲେ ଅପସନ୍ 4 କରେକ୍ଟ ହେଇଥାନ୍ତା। କିନ୍ତୁ ଇଣ୍ଡିଆରେ ସେମିତି କୌଣସି ଏଗ୍ରିମେଣ୍ଟ ଷ୍ଟେଟ୍ ମାନଙ୍କ ମଧ୍ୟରେ ହୋଇକି ଇଣ୍ଡିଆ କ୍ରିଏଟ୍ କରାଯାଏନି। ଫାର୍ଷ୍ଟ ଅପସନ୍ କରେକ୍ଟ ଅଛି, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଅଛି, ଓଭିୟସଲି ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଅଛି। ସେକେଣ୍ଡ କହୁଛି ସେଣ୍ଟ୍ରାଲ ଷ୍ଟେଟ୍ ଭିତରେ କ୍ଲିୟରଲି ମେନସନ୍ କରାଯାଇଛି କାହାର ପାୱାର କେତେ। ଥାର୍ଡ ଅପସନ୍ କହୁଛି unequal representation in the Rajya Sabha, ଠିକ୍ ଅଛି, କାହିଁକିନା ଓଡ଼ିଶାରେ ଯେତିକି ରାଜ୍ୟସଭାର ସିଟ୍ 10 ଥିଲାବେଳେ ସେଇଟା ଉତ୍ତରପ୍ରଦେଶର ନାହିଁ, ସେଇଟା ଛତିଶଗଡ଼ ନାହିଁ, ସେଇଟା ଗୋଆର ନାହିଁ। ତ ସବୁ ଷ୍ଟେଟ୍ର ଡିଫରେଣ୍ଟ ଲୋକେସନକୁ ନେଇ, ଲୋକେସନ୍ ପପୁଲେସନକୁ ନେଇ ସେଇଟା ଡିସାଇଡ଼୍ କରାଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 20 ପାଇଁ କରେକ୍ଟ ଆନ୍ସର୍ ଥିଲା ଯେଉଁଟାକି ଅପସନ୍ 4 ଥିଲା। ଓକେ, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 20। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏ ସେସନ୍କୁ ବହୁତ ଭଲ ପାଇବା ମୁଁ ଆଶା କରୁନି, 30ରୁ 40 ଯଦି ଭ୍ୟୁଜ୍ ପଳେଇ ଆସିଲା, ମୁଁ ପାର୍ଟ 2 ନେଇ ପଳେଇ ଆସିବି। ମୋତେ ମିନିମମ୍ 30ରୁ 40 ଯଦି ଭ୍ୟୁଜ୍ ଆସିଲା, ମୁଁ ସେକେଣ୍ଡ ପାର୍ଟ ନେଇକି ଆସିବି। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଛି। Okay, thank you, thanks for watching.